କାମନାର ବିନାଶରେ ଦୁଃଖର ବିନାଶ, ଏ କଥା କେବେ ଭୁଲିବୁନି ରେ ମା, କେବେ ଭୁଲିବୁନି। କାମନାର ବିନାଶରେ ଦୁଃଖର ବିନାଶ। ତୁ କିଏ ରେ ମା?
ମୁଁ ଶିବାନୀ, ଆପଣଙ୍କ ସାନ ବୋହୂ।
ହ୍ୱାଟ୍? ସାନ ବୋହୂ? କେମିତି କଣ? ବାଜା ବାଜିନି, ବାଣ ଫୁଟିନି, ବାହାବେଦୀ ବନ୍ଧା ହେଇନି, ଏ କାମଦେବ କର ଶର୍ମା ଅଜାଣତରେ ତା ସାନ ଭାଇ ପ୍ରୀତମର ବାହାଘର ହେଇଗଲା। Impossible, it's quite impossible.
ମୁଁ ମିଛ କହୁନି ଭାଇ।
କିଏ ଅଧିକାର ଦେଲା? ଏ କାର ଏ କାମଦେବ କର ଶର୍ମାକୁ ଭାଇ ବୋଲି ଡାକିବାର ଅଧିକାର ତତେ କିଏ ଦେଲା?
ଆପଣଙ୍କ ସାନ ଭାଇ ମତେ ବିବାହ କରିଛନ୍ତି।
No! Never! ଏଡ଼ିକି ଟିକେ ହେଇଗଲା। ପିଲାଟି ଦିନରୁ ମୁଁ ତାକୁ ଶିଖେଇଛି କାମନାର ବିନାଶରେ ଦୁଃଖର ବିନାଶ। ଆଉ ତା ଛଡ଼ା ମୋ ଭାଇ ମୋ କଥାକୁ ବେଖାତିର କରି ମୋ ଅଜାଣତରେ କେବେ କୌଣସି ନାରୀ ପ୍ରତି ଆସକ୍ତ ହେଇପାରିବନି। ଆଉ ବାହା ହବା ତ ଦୂରର କଥା, କେବେ କୌଣସି ନାରୀର ମୁହଁକୁ ବି ସେ ଚାହିଁବନି।
ତାମାନେ ଆପଣ କଣ ମୋ କଥାକୁ ଅବିଶ୍ୱାସ କରୁଛନ୍ତି ଭାଇ?
ବିଶ୍ୱାସ କରିବି କୋଉ ଭରସାରେ? କୋଉ ଭରସାରେ ବିଶ୍ୱାସ କରିବି? ତୁ ଆଉ କାହା ନାଁରେ ସିନ୍ଦୁର ପିନ୍ଧି ଏ ଘରକୁ ପଶି ଆସିଛୁ। Get out! Get out! I say get out!
ଭାଇ, ଆପଣଙ୍କ ସାମ୍ନା ଛିଡ଼ା ହେବାର ଅଧିକାର ମୁଁ ହରେଇ ବସିଛି। ଆପଣଙ୍କ ଅଜାଣତରେ ପରିସ୍ଥିତିରେ ପଡ଼ି।
ଏ ପ୍ରୀତ, ଜମା ସେ ପରିସ୍ଥିତି କଥା ମତେ ବୁଝାନା। କେମିତି ଭୁଲିଗଲୁ ବେ? କେମିତି ଭୁଲିଗଲୁ କାମନାର ବିନାଶରେ ଦୁଃଖର ବିନାଶ ବୋଲି?
ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
କ୍ଷମା କାହାକୁ? ତୋତେ ନାଇଁ। ଆଜିଠୁ ମୁଁ ତୋର କେହି ନୁହଁ କି ତୁ ବି ମୋର କେହି ନୁହଁ।
ନାଇଁ ଭାଇ, ନାଇଁ, ଆପଣ ସେମିତି କୁହନ୍ତୁନି, ବଞ୍ଚି ପାରିବିନି ମୁଁ।
ଆଉ ତୁ ଯାହା କରିଛୁ ତୋ ଭାଇ କଣ ବଞ୍ଚି ପାରିବ? ଏ କାମଦେବ କର ଶର୍ମାର ମାନ ସମ୍ମାନ, ତା ଇଜ୍ଜତ ବୁନିୟାଦକୁ ତୁ ମାଟିରେ ମିଶାଇ ଦେଇଛୁ। ଏ ପ୍ରୀତମ, ତୋ ପାଇଁ କଣ ନ କରିଛି ମୁଁ? କଣ ନ କରିଛି ମୁଁ ତୋ ପାଇଁ? ତୁ ଯେମିତି ଅନୁଭବ ନ କରିବୁ ମୁଁ ତୋ ସାବତ ଭାଇ ବୋଲି, କେବେ ବି ସାବତ ଭାଇ ବୋଲି ମତେ ଭାବିବୁନି ବୋଲି ତୋ ପାଇଁ ମୁଁ ବହୁତ କିଛି କରିଛି, ବହୁତ କିଛି କରିଛି ମୁଁ। ହେଲେ ଆଜି ଭଲ ପୁରସ୍କାର ଦେଲୁ, ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋ ବଡ଼ ଭାଇ ପଣିଆ, ଧନ୍ୟ ହେଇଗଲି ମୁଁ।
ଆପଣ ସେମିତି କଥା କୁହନ୍ତୁନି। ଆପଣଙ୍କର ଯାହା ଗାଳି ଦେବାର ଅଛି ମତେ ଗାଳି ଦିଅନ୍ତୁ, ହେଲେ ତାଙ୍କୁ କିଛି ବି କୁହନ୍ତୁନି। କାହିଁକିନା ଆମେ ଭଲ ଭାବରେ ଜାଣିଥିଲୁ ମୋ ପରିଚୟ ଆପଣ ଜାଣିସାରିଲା ପରେ ଆମ ବାହାଘର ପାଇଁ ଆପଣ କେବେ ବି ରାଜି ହେବେନି। କେବଳ ସେଇଥିପାଇଁ ଆମେ କୋର୍ଟ ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଇଗଲୁ।
କ'ଣ ତୋ ପରିଚୟ? କିଏ ତୁ?
ଭାଇ, ମୋ ପରିଚୟ ମୁଁ ନିଜେ ବି ଜାଣିନି। ଖାଲି ଏତିକି ଜାଣନ୍ତୁ, ମୁଁ ହେଉଛି ଗୋଟେ ଅନାଥ ଆଶ୍ରମର ଝିଅ।
ବାহ ବାହ ବାହ ରେ ପ୍ରୀତମ, ବାହ! ତୋତେ ଆଉ କେହି ମିଳିଲେନି, କେହି ମିଳିଲେନି ତୋତେ। ଗୋଟେ ଅନାଥ ଆଶ୍ରମର ଝିଅକୁ ବାହା ହେଇ ଘରକୁ ନେଇ ଆସିଛୁ, ତୋ ଭାଇର ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ। ହେ ପ୍ରୀତମ, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି ପ୍ରୀତମ। ଏ ଘଟଣା ଏ ଘରର ଗେଟ୍ ଦେଇ ବାହାରକୁ ଯିବା ପୂର୍ବରୁ ସେ ମ୍ୟାରେଜ ଦଲିଲଟାକୁ ଚିରି ଏଇଟାକୁ ଏ ଘରୁ ବାହାର କରିଦେ। ଆଉ ଏଇଟା ତୋ ଭାଇର ଶେଷ ନିଷ୍ପତ୍ତି।
ନାଇଁ ଭାଇ, ନାଇଁ, ଏଇଟା ଆପଣଙ୍କର ଠିକ ନିଷ୍ପତ୍ତି ନୁହେଁ। ଆପଣ ଆପଣଙ୍କ ନିଷ୍ପତ୍ତି ବଦଳି ଦେଇ ସାନ ଭାଇକୁ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ।
ନନ୍ଦିନୀ, କୌଣସି କଥା ନ ବୁଝି ନ ସୁଝି ମୁଣ୍ଡ ପୁରେଇବା ଆଦୌ ଉଚିତ ନୁହଁ।
ମୁଁ ସବୁ ଜାଣିଛି ଭାଇ। ସାନ ଭାଇ ମୋତେ ଟେଲିଫୋନ କରି ସବୁ କଥା ଜଣେଇ ସାରିଛନ୍ତି।
ଓ, ତାହେଲେ ଦି ଜଣ ଯାକ ମିଶି ମତେ ବର୍ବାଦ କରିବା ପାଇଁ ଚେଷ୍ଟା କରିଛ, ପ୍ଲାନ୍ ପ୍ରୋଗ୍ରାମ ଚଲେଇଛ। ଏ ନନ୍ଦିନୀ, ତୁ ଭଲ ପାଇ ବସିଲୁ ସେ ନୀଳକଣ୍ଠ ମହାପାତ୍ରର ପୁଅ ରୁଦ୍ର ମହାପାତ୍ର। ଅଛି ସେ ବେକାରିଆ ରୁଦ୍ର ମହାପାତ୍ରର ଷ୍ଟାଣ୍ଡାର୍ଡ? ଏ କାମଦେବ କର ଶର୍ମା ଭଉଣୀକି ବାହା ହବ? ଅଛି ସେ ନୀଳକଣ୍ଠ ମହାପାତ୍ରର ଯୋଗ୍ୟତା ମୋ ସହ ବନ୍ଧୁ ବାନ୍ଧିବ?
କେବଳ ତୋର ଜିଦ୍, ତୋରି ଭଲ ପାଇବା, ତୋର ଜିଦ୍ ଆଗରେ ହାରିଯାଇ ଏ କାମଦେବ କର ଶର୍ମା ତୋ ବାହାଘରକୁ ସ୍ୱୀକୃତି ଦେଲା। ଆଉ ଆଜି ଗୋଟେ ଅନାଥ ଆଶ୍ରମର ଝିଅକୁ ବାହା ହେବା ପାଇଁ ତୁ ଏ ପ୍ରୀତମକୁ ସାହସ ଦଉଛୁ। ଏ ପ୍ରୀତମ, ପଦେ କଥାରେ ମୋ ନିଷ୍ପତ୍ତି ମୁଁ ଶୁଣିବାକୁ ଚାହେଁ। ଏ ଅନାଥ ଆଶ୍ରମ ଝିଅଟାକୁ ଏ ଘରୁ ବାହାର କରିଦେବୁ ନା ତା ସହ ତୁ ବି ଚାଲିଯିବୁ? କହ, ତୁ କଣ କରିବୁ? କହ, ତୁ କଣ କରିବୁ? କହ, ତୁ କଣ କରିବୁ?
ଆସ ଶିବାନୀ, ଆସ ମୋ ସାଙ୍ଗରେ।
ନାଇଁ ପ୍ରୀତମ, ନାଇଁ, ମୁଁ ତମ ସାଙ୍ଗରେ ଯାଇପାରିବିନି ପ୍ରୀତମ। ବରଂ ଭଲ ହବ ତୁମେ ଏଇଠି ସବୁଦିନ ପାଇଁ ତୁମ ଭାଇଙ୍କର ଗେଲା ଭାଇ ଏଇ ରୁହ, ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଶିବାନୀ, ଆରେ ଆତ୍ମାକୁ ଛାଡ଼ି ଦେହ କେବେ ବି ଅଲଗା ରହିପାରିବନି। ଆଉ ଏ ପଦେ କଥାରୁ ଯିଏ ଯାହା ବୁଝିବା କଥା ବୁଝିପାରନ୍ତି। ଆସ କହୁଛି।
ପ୍ରୀତମ।
ଆସ ମୋ ସାଙ୍ଗରେ।
ନାଇଁ ପ୍ରୀତମ।
ମୁଁ କିଛି ଶୁଣିବିନି।
ପ୍ରୀତମ, ମୋ କଥା ଶୁଣ।
କିଛି ମୁଁ ଶୁଣିବିନି, ଆସ ମୋ ସାଙ୍ଗରେ, ଆସ।
ପ୍ରୀତମ।
ଭାଇ, ଭାଇ, ସେମାନେ ଚାଲି ଯାଉଛନ୍ତି। ଭାଇ, ଆପଣ ତାକୁ ଅଟକାନ୍ତୁ। ଭାଇ, ଆପଣ ତାକୁ ଅଟକାନ୍ତୁ, ପ୍ଲିଜ। ଭାଇ, ଆପଣ ତାକୁ ଅଟକାନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ପ୍ରୀତମ ବାବା, ମତେ ଛାଡ଼ି ପଳେଇବୁ?
ଭାଇ, ତମେ
ହାରିଗଲି ରେ ବାବା, ସତ କହୁଛି। ତୋ ବଡ଼ ଭାଇ ତ ଭଲ ପାଇବା ପାଖରେ ହାରିଗଲା, ହାରିଗଲା ରେ। ଭାଷା ନାହିଁ କହିବା ପାଇଁ ମୋ ମୁହଁରେ। ମା, ବହୁତ ଦୁଃଖ ଲାଗୁଛି ନା ତତେ? କେତେ କଟୁ କଥା କହିଲି, ଭୁଲ ବୁଝିବୁନି ରେ ମା। ମୁଁ ଦେଖୁଥିଲି ମୋ ଭାଇକି ତୁ କେତେ ଭଲ ପାଉ, ହାରିଗଲି।
ମୁଁ ଜାଣିଥିଲି ଭାଇ, ସାନ ଭାଇର ବାହାଘରକୁ ଆପଣ ନିଶ୍ଚୟ ସ୍ୱୀକୃତି ଦେବେ।
ହେ ନନ୍ଦିନୀ, ହ୍ୟାଲୋ, ସ୍ୱୀକୃତି ଦେବିନି ବୋଲି ତୁ ଚିନ୍ତା କେମିତି କରୁଥିଲୁ? ଏ ପ୍ରୀତମ କ'ଣ ମୋ ଭାଇ? ମୋ ଛାତିର କଲିଜା, ମୋ କଲିଜା ସିଏ। ତା ଇଚ୍ଛା ମୋ ଇଚ୍ଛା, ତା ନିଷ୍ପତ୍ତି ମୋ ନିଷ୍ପତ୍ତି। ଯା ଯା, ଭାଇ ଭାଉଜଙ୍କ ଘରକୁ ନେଇ ଯା।
ସାନ ଭାଇ।
ଯା ଯା ରେ ମା, ଯା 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 ବାବା, ଯା ଯା ଯା। କାମନାର ବିନାଶରେ ଦୁଃଖର ବିନାଶ। ଏ କଥା ଜାଣିବି, ଏ କଥା ଜାଣିବି ଏ କାମଦେବ କର ଶର୍ମା ତା ଅଜାଣତରେ ତା ସାନ ଭାଇ ପ୍ରୀତମ ଯୋଉ ଅନାଥ ଝିଅଟାକୁ ବାହା ହେଇ ପଡ଼ିଲା, ସେ ଅନାଥ ଝିଅକୁ ଏ ଘରେ ସେ ବୋହୂର ସ୍ୱୀକୃତି ଦେଲା। କେହି ବୁଝିପାରିବେନି, କେହି ବୁଝିପାରିବେନି କାହିଁକି ଏମିତି ହେଲା। ହେଲେ ମୁଁ ବୁଝିଛି, ଆଉ କେହି ବି ବୁଝିପାରିବେନି, କେହି ବି ବୁଝିପାରିବେନି ଆଗକୁ କ'ଣ ହବ। କାମନାର ବିନାଶରେ ଦୁଃଖର ବିନାଶ।